ଚଳିତ ବର୍ଷ ଓଡ଼ିଶାର 4 ଜଣ ଦକ୍ଷ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରାଯିବ Union Home Minister's Medal for Excellency। ଏହି 4 ଜଣ ପୋଲିସ ଅଧିକାରୀ ହେଉଛନ୍ତି Deputy SP Prabhat Kumar Biswal, Inspector Prashant Kumar Sahu, Inspector Durgesh Nandini Mohanty ଏବଂ ଡେପୁଟି ଏସ୍ପି ମାନସ ରଞ୍ଜନ ପ୍ରଧାନ। ଅପରାଧିକ ମାମଲାର ତଦନ୍ତ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବାରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ ଅଧିକାରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 140 ଜଣ ଅଧିକାରୀଙ୍କୁ ସମ୍ମାନ ପ୍ରଦାନ କରାଯିବ।
ଆଉ ନିଶ୍ଚୟ କାହାକୁ ଯେତେବେଳେ ନ୍ୟାୟ ଦେଉ ନିଶ୍ଚିତ ଖୁସି ଲାଗେ, କାରଣ ପୋଲିସର ଖାକି ବର୍ଦ୍ଦି ତଳେ ପ୍ରଥମ କଥା ହେଲା ଉପଯୁକ୍ତ ଅନୁସନ୍ଧାନ ଓ ଦୋଷୀକୁ ଦଣ୍ଡବିଧାନ। ଯଦି ଆମେ ଦୋଷୀକୁ ଦଣ୍ଡବିଧାନ କରିପାରିଲୁ ଏବଂ ତା ସତ୍ତ୍ୱେ ଯେଉଁଠିକି ଖରାପ କାମ ହେଉଛି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରି ଏବଂ ଯିଏ ଖରାପ କାମ କରୁଛି ସମାଜକୁ, ଆମେ ଗୋଟେ ସମାଜରେ ଅଛୁ ଯେଉଁ ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଠି ଯିଏ ସମାଜକୁ ଖରାପ କରିବ ତା ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ଅଛି, ଆମର ସାମ୍ବିଧାନିକ ବ୍ୟବସ୍ଥା ଅଛି। ସେ ସାମ୍ବିଧାନିକ ଏବଂ ଲିଗାଲ ପ୍ରୋସିଡ଼ିଓର ଯାହା ଅଛି ସେଇ ଅନୁସାରେ ଦୋଷୀକୁ ଦଣ୍ଡ ଦିଆଯାଉଛି ଏବଂ ଦଣ୍ଡ ଦେଲେ ଆମକୁ ଭଲ ଲାଗେ ଏଇଥିପାଇଁ ଯେ ଆମେ ସମାଜରେ ଗୋଟେ ପରିବର୍ତ୍ତନ ଆଣିପାରୁଛୁ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ପାଳନ ପାଇଁ ପରେଡ୍ ରିହର୍ସାଲ। ଚଳିତ ବର୍ଷ ମାତ୍ର 5ଟି କଣ୍ଟିନଜେଣ୍ଟ ଏହି ପରେଡ୍ରେ ଭାଗ ନେବେ। ସେଥିରେ ଅଛନ୍ତି ଏସ୍ଏସ୍ବି, ଓଏସ୍ଏପି, ଓଡ୍ରାଫ୍, ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ସହିତ ଛତିଶଗଡ଼ ପୋଲିସର ଏକ ଟିମ୍। ଏହି ପରେଡ୍ର ନେତୃତ୍ୱ ନେବେ ଆଇପିଏସ୍ ଅଧିକାରୀ ଅଙ୍କିତ କୁମାର ବର୍ମା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, କେମିତି ଚାଲିଛି ରିହର୍ସାଲ?
ଦେଖନ୍ତୁ, ଆସନ୍ତା ଅଗଷ୍ଟ 15 ତାରିଖ ପାଇଁ ଇଏ ରାଜ୍ୟସ୍ତରୀୟ ପରେଡ଼ ପାଇଁ ପ୍ରସ୍ତୁତି ଚାଲିଛି, ଯାହା ମୁଁ ଏବେ ପ୍ରଦର୍ଶନୀ ପଡ଼ିଆରେ ମୋର ସହକର୍ମୀ ଜ୍ୟୋତ୍ସ୍ନା ଆପଣଙ୍କୁ ସିଧାସଳଖ କ୍ୟାମେରାରେ ଦେଖାଉଛନ୍ତି। ଏ ଯେଉଁ ପରେଡ଼ ପ୍ରସ୍ତୁତି ଚାଲିଛି, ଆଜି ପ୍ରଥମ ଦିନ, ପ୍ରଥମ ଦିନର ପରେଡ଼ ଚାଲିଛି ଏବଂ ଆଜି ଏବଂ ଆସନ୍ତାକାଲି ଏ ପରେଡ଼ ରହିବ। ପାଞ୍ଚଟି କଣ୍ଟିନଜେଣ୍ଟ ରାଜ୍ୟସ୍ତରୀୟ ପରେଡ଼ରେ ପାଞ୍ଚଟି କଣ୍ଟିନଜେଣ୍ଟ
ନିରଞ୍ଜନଙ୍କ ପାଖକୁ ପୁଣି ଥରେ ଫେରୁଛୁ। ତେବେ ଆପଣ ସିଧା ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କିଭଳି ରିହର୍ସାଲ ଚାଲିଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଏ ପରେଡ୍ ରିହର୍ସାଲ କରାଯାଉଛି ଏବଂ ଚଳିତ ବର୍ଷ ମାତ୍ର 5ଟି କଣ୍ଟିନଜେଣ୍ଟ ଏହି ପରେଡ୍ରେ ଭାଗ ନେବେ। ସେଥିରେ ଅଛନ୍ତି ଏସ୍ଏସ୍ବି, ଓଏସ୍ଏପି, ଓଡ୍ରାଫ୍, ଷ୍ଟେଟ୍ ପୋଲିସ ବ୍ୟାଣ୍ଡ। ଏହା ସହିତ ଛତିଶଗଡ଼ ପୋଲିସର ଏକ ଟିମ୍ ମଧ୍ୟ ଏଥିରେ ଭାଗ ନେବେ, ଯେଉଁଥିପାଇଁ ରିହର୍ସାଲ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ଏହି ପରେଡ୍ର ନେତୃତ୍ୱ ନେବେ ଆଇପିଏସ୍ ଅଧିକାରୀ ଅଙ୍କିତ କୁମାର ବର୍ମା। ଏବଂ ଯେତେବେଳେ ରିହର୍ସାଲ ଚାଲିଛି ସେତେବେଳେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ରିହର୍ସାଲ ମଧ୍ୟ ସୁଚାରୁ ରୂପେ କରାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଏ ପରେଡ୍ ରିହର୍ସାଲ ଚାଲିଛି। ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି। ନିରଞ୍ଜନ, କିଭଳି ଚାଲିଛି ରିହର୍ସାଲ?
ଦେଖନ୍ତୁ, ଆସନ୍ତା ଅଗଷ୍ଟ 15 ଇଏ ରାଜ୍ୟସ୍ତରୀୟ ପରେଡ଼ ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତି ଚାଲିଛି। ଏଥର ରାଜ୍ୟସ୍ତରୀୟ ପରେଡ଼ରେ ପାଞ୍ଚଟି କଣ୍ଟିନଜେଣ୍ଟ ଭାଗ ନେଇଛନ୍ତି। ଯେଉଁ କଣ୍ଟିନଜେଣ୍ଟ ଭାଗ ନେଇଛନ୍ତି ତା ସୂଚନା ଦେବା ପାଇଁ ଚାହିଁଛି। ଏସ୍ଏସ୍ ବଟାଲିୟନ ରହିଛି, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ସତ୍ୟରଞ୍ଜନ ବିଶ୍ୱାଳ ଏବଂ ଓଏସ୍ଏପି ସେଭେନ୍ଥ ବଟାଲିୟନ ଯିଏ ସବ୍ ଇନ୍ସପେକ୍ଟର ଦୀପକ କୁମାର ସେଠୀ ଯାହାର ନେତୃତ୍ୱ ନେଉଛନ୍ତି ଏବଂ ଛତିଶଗଡ଼ ପୋଲିସର ମଧ୍ୟ ଗୋଟିଏ କଣ୍ଟିନଜେଣ୍ଟ ଭାଗ ନେଇଛି। ତା ସହିତ ଓଡ୍ରାଫର ଗୋଟିଏ କଣ୍ଟିନଜେଣ୍ଟ ଭାଗ ନେଇଛନ୍ତି ଏବଂ ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ରହିଛି ଏବଂ ଅଙ୍କିତ କୁମାର ବର୍ମା ଯିଏକି ପରେଡ଼ କମାଣ୍ଡର ରହିଛନ୍ତି ଏବଂ ସେକେଣ୍ଡ କମାଣ୍ଡର ରହିଛନ୍ତି ଡେପୁଟି କମାଣ୍ଡାଣ୍ଟ ଓଆଇଏସ୍ଏଫ୍ର ଲଳିତ ମହାନ୍ତି ଦେଖୁଥିବେ ଏବଂ ସିପି ମଧ୍ୟ ରହିଛନ୍ତି। ଏବଂ ଛତିଶଗଡ଼ ପୋଲିସ ଏଇ ଯେଉଁ ଟିମ୍ଟା ଦେଖୁଛନ୍ତି, ଏଇ ଯେଉଁ କଣ୍ଟିନଜେଣ୍ଟଟା ଦେଖୁଛନ୍ତି, ଇଏ ହେଉଛି ଛତିଶଗଡ଼ ପୋଲିସ କଣ୍ଟିନଜେଣ୍ଟ ଟିମ୍। ଏବଂ ତା ସହିତ ଯିଏ ଅଛନ୍ତି ଆମର କମିଶନର ପୋଲିସ ସୌମେନ୍ଦ୍ର ଆସିକି ଏଠି ତାଙ୍କ ସହିତ ଦେଖା ହେଉଛନ୍ତି, ମୁଲାକାତ ହେଉଛନ୍ତି ଏବଂ ପରେଡ଼ରେ କିଭଳି ପରେଡ଼ ରହିବ ଏବଂ କେତେବେଳେ ମୁଖ୍ୟ ଅତିଥି ନବୀନ ପଟ୍ଟନାୟକ ଆସି ଯେତେବେଳେ ଉଦ୍ବୋଧନ ଦେବେ ରାଜ୍ୟ ଉଦ୍ଦେଶ୍ୟରେ, ଇଏ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି ଏବଂ ପରେଡ଼ଟା କେତେ ସର୍ଟକଟ୍ରେ ହେଇପାରିବ, କେମିତି ସୁରୁଖୁରୁରେ ହେଇପାରିବ, ସେ ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସିପି ଆଜ୍ଞା। ଏଇ ଯେଉଁ ରାଜ୍ୟସ୍ତରୀୟ ପରେଡ଼ରେ କେତେ କଣ୍ଟିନଜେଣ୍ଟ ଭାଗ ନେଇଛନ୍ତି, କ'ଣ କ'ଣ ବ୍ୟବସ୍ଥା ହେବ?
ଦେଖନ୍ତୁ, ଆମର ଯେଉଁ ସ୍ୱାଧୀନତା ଦିବସ ପ୍ୟାରେଡ଼ କିଛି ବର୍ଷ ହେଲା ଏଇଟାରେ ମାର୍ଚ୍ଚ ପାଷ୍ଟ ହେଉନି, static parade. Honourable chief guest ଆସିଲା ପରେ ସାଲ୍ୟୁଟ୍ ନିଅନ୍ତି, ତାଙ୍କର ଅଭିଭାଷଣ ପ୍ରଦାନ କରନ୍ତି, ତାପରେ ରାଷ୍ଟ୍ରଧ୍ୱନି ଦିଆଯାଏ ଆଉ ତାପରେ ପ୍ୟାରେଡ଼ ଡିସ୍ପର୍ସ କରିଥାଏ।
ତେଣୁ ଏଇ ଯେଉଁ ପ୍ୟାରେଡ୍ ପାଇଁ ଆମର ଆଜି ଯେଉଁ ପ୍ରାକ୍ଟିସ୍ ହେଲା, ଏଇ ବର୍ଷ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଚାରିଟା କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି ଏବଂ ତା ବ୍ୟତୀତ ବ୍ୟାଣ୍ଡ କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ସବୁଠୁ ଭଲ କଥା ହେଲା ଯେ ଆଜିକାଲି ଯେଉଁ ପ୍ରତିବର୍ଷ ଆମର ଜାତୀୟ ଦିବସ ପ୍ୟାରେଡ଼ରେ ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ରହିଛି, ସେଇ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଛତିଶଗଡ଼ ପୁଲିସର ଗୋଟେ କଣ୍ଟିନଜେଣ୍ଟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏଇ ପ୍ୟାରେଡ଼ରେ। ତେଣୁ ଆମର ଯେଉଁ ପ୍ୟାରେଡ଼ ରହିଛି ତା ଦେହରେ ଓଏସ୍ଏପିର ଗୋଟେ ପ୍ଲାଟୁନ୍, ଆମର SS battalion Bhubaneswar କମିଶନରେଟ୍ର ତାର ଗୋଟେ ପ୍ଲାଟୁନ୍, ଆପଣ ଜାଣନ୍ତି ଆମର ଓଡ୍ରାଫ୍ ଯେଉଁଟା ଇଣ୍ଡିଆର ବେଷ୍ଟ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ହିସାବରେ ପରିଗଣିତ ହୁଏ ତାର ଗୋଟେ ପ୍ଲାଟୁନ୍ ଏବଂ ଛତିଶଗଡ଼ ପୁଲିସର ଗୋଟେ ପ୍ଲାଟୁନ୍, ଏଇଭଳି ଚାରିଟା ପ୍ୟାରେଡ଼ ପ୍ଲାଟୁନ୍ ଆଉ ତା ସାଙ୍ଗରେ ରହିଛନ୍ତି ଆମର ଯେଉଁ ଓଏସ୍ଏପିର ବ୍ୟାଣ୍ଡ। ତେଣୁ ଏଇତିକି କଣ୍ଟିନଜେଣ୍ଟକୁ ନେଇ ଆମେ ପ୍ୟାରେଡ଼ କରୁଛୁ। ଆପଣ ଜାଣିଛନ୍ତି ଏଇ ପ୍ୟାରେଡ଼ଟା ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ହେଉଛି, ବାହାରେ ଯେଉଁ ସାଧାରଣ ଜନସାଧାରଣଙ୍କ ପାଇଁ ବି ସିଟିଂର ବ୍ୟବସ୍ଥା ରହିଛି। ଆଉ ବିଶେଷ କରି ଏ ସମୟରେ ଜାଣନ୍ତି ବର୍ଷା ହୁଏ, ସେଥିପାଇଁ ତାକୁ ଆଖି ଆଗରେ ରଖି ବ୍ୟବସ୍ଥା କରାଯାଉଛି, ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି। ଆଜିର ରିହର୍ସାଲ ମୁଁ ଦେଖିଲି, ଆସନ୍ତାକାଲି ଯେଉଁ ଏକ୍ଜାକ୍ଟ ଟାଇମ୍ ରିହର୍ସାଲ ହୁଏ ସେଟାକୁ ଆମର ଡିଜିପି ମହୋଦୟ ଆସି ସେ ରିହର୍ସାଲ ଦେଖିବେ। ଏଇ ସମୟରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କମିଶନରେଟ୍ ପୁଲିସ ତରଫରୁ କରାଯାଏ, ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ତ ଆମେ ବ୍ୟବସ୍ଥା ଭଳି ଅଲରେଡ଼ି ସୂଚେଇ ସାରିଲୁଣି, ଆଉ ଯେଉଁ ପର୍ଯ୍ୟାପ୍ତ ସିକ୍ୟୁରିଟି ବ୍ୟବସ୍ଥା ହେଉଥାଏ, ପେରିଫେରାଲ ସିକ୍ୟୁରିଟି ହେଉ, ପେରିଫେରିରେ ଯେଉଁ ଛକ ଅଛି ସେଠି ଟ୍ରାଫିକ୍ କଟକଣା ହେଉ, ପ୍ଲସ୍ ଯେଉଁ ସ୍ପେଶିଆଲ ଇଣ୍ଟେଲିଜେନ୍ସ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଏସବୁ ଆମେ କରିଛୁ।
କେତେ ମିନିଟ୍ର ପରେଡ୍ ହେବ ଏବଂ ସୁରକ୍ଷା ବ୍ୟବସ୍ଥା ସିଟିରେ କେମିତି ରହିବ?
ପ୍ରାୟ 15 ମିନିଟ୍ ବୋଲି ଆମେ କରୁଛୁ। ସିଟିରେ ଆପଣ ଜାଣନ୍ତି ଯେତେବେଳେ ପରେଡ଼ ହୁଏ ସାଧାରଣତଃ ତିନି ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରିଥାଉ ପ୍ୟାରେଡ଼ ଗ୍ରାଉଣ୍ଡରେ, ସେଇଟା ରହୁଛୁ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ। ଆମେ ଯଦିଓ ପୁରା ଚକଆଉଟ୍ କରିନୁ, ପ୍ରାୟ 100 ଅଫିସର ଏ ଆରେଞ୍ଜମେଣ୍ଟରେ ମୁତୟନ ରହିବେ।
ଧନ୍ୟବାଦ। ପରେଡ୍ କମାଣ୍ଡର ଯିଏ ରହିଛନ୍ତି ଅଙ୍କିତ କୁମାର ବର୍ମା ରହିବେ, ତାଙ୍କ ସହିତ ଆଲୋଚନା କରିବା। अंकित जी, बताइए, जो परेड में आप परेड कमांडर हैं तो कैसा अनुभूति है?
ହୁଁ। देखिए, ମାନେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପରେଡ୍ ଷ୍ଟେଟ୍ ପାଇଁ ଲିଡ୍ କରିବା ଗୋଟେ ସୌଭାଗ୍ୟରୁ ମୁଁ ନିଜକୁ ସୌଭାଗ୍ୟ ଭାବୁଛି ଆଉ ବହୁତ ଭଲ ଲାଗୁଛି ଭିତରୁ ଗୋଟେ ସୌଭାଗ୍ୟଟା ମିଳିଲା ଗୋଟେ ପରେଡ଼ଟା ଲିଡ୍ କରିବା ପାଇଁ।
ଏଇ ଯେଉଁ ପରେଡ଼ରେ କମାଣ୍ଡିଂ ଦେବା, ଏଥିପାଇଁ ଅଭ୍ୟାସ କେତେ ସମୟ ଧରି କରିଥିବେ? କମାଣ୍ଡ ଦେଲାବେଳେ ଗୋଟେ ଗର୍ବର ସହିତ ଜୋର ଚିଲେଇକି କହିଦେବା।
ପରେଡ଼ର ମାନେ ମୁଖ୍ୟ ପାର୍ଟଟା ହେଉଛି ଆପଣଙ୍କ କମାଣ୍ଡ।
ଆଜ୍ଞା।
କମାଣ୍ଡଟା ଭଲ ହେଲେ ଆମ ଟ୍ରୁପ୍ସର ମୋରାଲଟା ହାଇ ରହେ। ତ ଏଇଥିରେ ପ୍ରାକ୍ଟିସ୍ ଚାଲିଛି ଆଉ ଆଶା କରୁଛି ଭଲ ପରେଡ଼ ରହିବ ଆମର।
ଯେତେବେଳେ ଟ୍ରେନିଂ ଚାଲିଥିଲା ଏକାଡେମୀରେ, ସେ ଏସବୁ ଟ୍ରେନିଂ ନେଇଥିଲେ ଆପଣ?
ହଁ, ଏକାଡେମୀରେ ଆମ ଡ୍ରିଲଟା very important part of the training.
ଆଜ୍ଞା।
ତ ଏକାଡେମୀ ଯୋଗୁଁ ହିଁ ମାନେ ଯେତେ ବି ଟାଇମ୍ ମିଳିଛି ସେଇ ଟାଇମ୍ରେ ମୁଁ ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିପାରୁଛି।
ଏ ବର୍ଷାରେ ମଧ୍ୟ ଆପଣମାନେ ପରେଡ଼ କଲେ, ବର୍ଷା ବାଧା ସୃଷ୍ଟି କରୁଛି କି? ଯଦି ଅଗଷ୍ଟ 15 ଏମିତି ବର୍ଷା ହୁଏ, କେମିତି ପରେଡ଼ କରିବେ, କେମିତି କମାଣ୍ଡିଂ ଦେବେ?
ବର୍ଷା ହଉ ଚାହେ ଖରା ହଉ, ପରେଡ଼ ଯଦି ହେବ ତ ହେବ, ସେଥିରେ ଆଉ କିଛି ରହିବା ନାହିଁ। ଯେମିତି ହେଲେ ସିଚୁଏସନ୍ ଟ୍ୟାକଲ୍ କରାହେବ।
Thank you.
Thank you.
ତ ଶୁଣୁଥିଲେ ଛତିଶଗଡ଼ର ଯେ ଛତିଶଗଡ଼ କଣ୍ଟିନଜେଣ୍ଟ ଜଣେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ନିରଞ୍ଜନ, ଯାହା ଆପଣ କହୁଛନ୍ତି ଏ ବର୍ଷା ପାଗରେ ମଧ୍ୟ ପରେଡ୍ ରିହର୍ସାଲ ଚାଲିଛି।
ବୀରେନ୍ଦ୍ର ୟାଡୁ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।